ଏଠି ବସ କି?
ହଁ, କଣ କି?
ଏ ଟଙ୍କା ଏତିକ ଆଣିଛି, ଦେଖିଲ, ଗଣିଦେଲ।
ତମେ ଗଣିଛ?
ହଁ, ମୁଁ ଗଣିଛି, କେତେ ଅଛି ଫାଇନାଲ କରିଦିଅ।
ଆଉ ମୁଁ ଗଣିଦେବି, ତମେ ଦବ ନା କିଛି ପଇସା?
ଟଙ୍କା ଗଣିବ, ପଇସା ଦିଆଯିବ।
ଆଉ ଖାଲି ସୁନ୍ଦର ବସି ଗଣିବା, ଦବ କିଛି ଯଦି ଗଣିବି ନହେଲେ।
ହଉ। ଗଣ, ଯଦି ଠିକ ଟାଇମ୍ ଭିତରେ ଗଣିଦେବ ମୋ କହିବା ଅନୁସାରେ, ତାହେଲେ ତୁମେ 200 ଟଙ୍କା ପାଇବ।
କେତେ ଟାଇମ୍ ଦବ କୁହନି?
ଓ, 2 ମିନିଟ୍ ସମୟ ଦେଲି, 2 ମିନିଟ୍ 200।
2 ମିନିଟରେ ଏତେ ଟଙ୍କା ଗଣିବ?
ହଁ, 2 ମିନିଟ୍ ଗଣ।
ନା, 3 ମିନିଟ୍।
ହଉ, ହେଲା।
ହଉ, ଠିକ ଅଛି, ମୁଁ 3 ମିନିଟରେ ଗଣିଦେବି, ମୋତେ 200 ଟଙ୍କା ଦବ।
ଷ୍ଟାର୍ଟ କର।
200 ନୁହେଁ, 300 ଦବ।
ହଉ, 300 ନବ, ଗଣ।
ହଉ, ଠିକ ଅଛି।
ଷ୍ଟାର୍ଟ କର।
ହଁ, ଦେଖାଯାଉ। ଏକ,
ଗଣିଦବ।
6000, ଇଏ ହେଲା 100, 200, 300, 330 ଟଙ୍କା। ଠିକ ଅଛି?
ଠିକ ଅଛି।
ଏଇ ଗୋଟେ ମିନିଟ୍ 2 ମିନିଟ୍ ହେଇନି, ମୁଁ ଗଣି ସାରିଲିଣି। ଯାହା ହଉ, ମୋର ମାଗଣେ ମାଗଣେ 200 ଟଙ୍କା ହେଇଗଲା ଆଉ।
ହଁ।
ତାହେଲେ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ଟଙ୍କା କାର୍ଡ଼ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ଲେଖି ଜଣାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିଲା ତ ସାଙ୍ଗେ ସାଙ୍ଗେ, ଯାହା ମୁଁ ଭାବୁଥିଲି 2 ମିନିଟ୍ରେ ଗଣିପାରିବି, 2 ମିନିଟ୍ରେ ଗଣିପାରିବିନି, ତାର 3 ମିନିଟ୍ ନ ହେବା ପୂର୍ବରୁ ବହୁତ ଶୀଘ୍ର ମୁଁ ଗଣି ଦେଇଛି। ଯାହା ହଉ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ଲେଖି ଜଣାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for
ନିଅ, ସେଠୁ 300 ଟଙ୍କା ନିଅ।
ଯାହା ହଉ, ବସି ବସି 300 ଟଙ୍କା ହେଇଗଲା। ଆଉ 200 ଦିଅନ୍ତନି, କ'ଣ କରିବ ଏତେ ପଇସା? ଜମା ପଇସା ମୋର ବହୁତ ଦରକାର। ନିଅ, ତୁମେ ପଇସା ନିଅ।